ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଏବେ ସକାଳୁ 8ଟା 8:30 ବାଜିବାକୁ ଯାଉଛି। ମୁଁ ଆସିଛି ମାନେ ଦାନ୍ତ ଘଷିବି ବୋଲି ଦାନ୍ତକାଠି କାଟିବାକୁ। ତ ମୋତେ ବ୍ରସ୍ରେ ଦାନ୍ତ ଘଷିବାକୁ ଏତେ ଭଲ ଲାଗେନି, ତ ସେଥିପାଇଁ ଦାନ୍ତକାଠି କାଟିବା ପାଇଁ ଆସିଛି ଆମ ବାଡ଼ିକି। ହଁ, ତାପରେ ଦାନ୍ତକାଠି କାଟିବି। ଦାନ୍ତ କାଟି ସାରିକି ଥାଲକୁଡ଼ି ପତ୍ର ନେବାକୁ ମା କହିଲେ। ମୁଁ ଖୋଜୁଛି କେଉଁଠି ଥାଲକୁଡ଼ି ପତ୍ର ହେଉଛି, ଖୋଜିକି ପାଉ ତ ନାହିଁ ଏଯାଏଁ, ଖୋଜୁଛି। ଦେଖନ୍ତୁ, ସବୁ ଭେଣ୍ଡି ଗଛର ଫୁଲ ଆସିଲାନି। ଭେଣ୍ଡି ଗଛ ତ ମାଙ୍କଡ଼ ଖାଇକି ଅବସ୍ଥା ରଖିନାହାନ୍ତି, ଫିର୍ ବି ଫୁଲ ଗୋଟେ ଗୋଟେ ଫୁଲ ଆସିଲାନି। ଭେଣ୍ଡି ଧରିବା ଟାଇମ୍ ହେଇଗଲାନି ସବୁ। ଏଠି ଦେଖନ୍ତୁ, ମକା ଗଛ ସବୁ ଫୁଲ ବି ମାନେ ତାର ଚଅଁର ଆସି ସାରିଲାନି, ମକା ହେଇଗଲାନି। ମକା ଏଇଗୁଡ଼ା ସବୁ ମାନେ ମକା ହେଉଛି, କଷି କଷି ହେଇଛି। ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାନି। ପୋକ ଲାଗିଯାଇଥିଲା ତ ତାକୁ ଔଷଧ ମାରିବାରୁ ପୁଣି ଗଛ ଠିକ୍ ହେଇକି ଏବେ ମକା ସବୁଥିରେ ମକା ହେଇଗଲାନି। ମକା ତୋଳିବା ଟାଇମ୍ ହେଇନି, ଫିର୍ ବି କଷି ହେଇଛି। ଏବେ ଛୋଟିଆ ଛୋଟିଆ ଦେଖାହେଉଛି, ପୁରା କଷି କଷି। ମୁଁ କାଲି ଗୋଟେ ତୋଳିଥିଲି। ଦାନ୍ତକାଠି କାଟିକି ନେଇକି ଆସିଲି, ଏବେ ଦାନ୍ତ ଘଷୁଛି। ଏଇଟା ସାହାଡ଼ା ଦାନ୍ତକାଠି, କିଏ ଜାଣିଥିବେ କି ନାହିଁ ମୋତେ ଜଣା ନାହିଁ। ଟିକେ ଟିକେ ହାଲକା ପିତା ଲାଗେ, କିନ୍ତୁ ଦାନ୍ତ ପାଇଁ ବହୁତ ଭଲ। ଭାଇ, ଆମର ଦେଶୀ ଜିନିଷ, ଆମେ ଦେଶୀ ଲୋକ, ଦେଶୀ ଜିନିଷ ୟୁଜ୍ କରିବା। ମୁଁ ଆମ ଚାଷ ଜମି ଆଡ଼େ ଯାଇଥିଲି। ତାପରେ ଆମ ଚାଷ ଜମି ପୁରା କେନାଲ ସାଇଡ଼୍ରେ, ସେଠି କେନାଲରେ ରାସ୍ତା କାମ ଚାଲିଛି, ଯେଉଁଟା ସୁବର୍ଣ୍ଣରେଖା 15 ଯୋଗୁଁ ପାଇଁ ରାସ୍ତା କାମ ଚାଲିଛି। ଏଇଟା ପୁରା NH ହେବ, ହଳଦୀପଦାକୁ ଲାଗିବ। ବାଲିଆପାଳରୁ, କାଳିପଦାରୁ ପୁରା ହଳଦୀପଦାକୁ ଲାଗିବ। ପୁରା ସିଧା ରାସ୍ତା, ଦୁଇ ସାଇଡ଼୍ରେ ମାଟି ପୁରା ଭର୍ତ୍ତି କରିକି ଚଉଡ଼ା କରାହେଉଛି। ରାସ୍ତା ସାଇଡ଼୍ରେ କେନାଲରୁ ମାଟି ଅଣାହେଉଛି, ଏଠି ଦୁଇ ସାଇଡ଼୍ରେ ପଡ଼ିକି ରାସ୍ତା ଚଉଡ଼ା ହେଉଛି। ଚାରିଟା ପାଞ୍ଚଟା JCB ସବୁ ପଡ଼ିଛନ୍ତି, ବଡ଼ ବଡ଼ JCB, ମାଟି ଖୋଳୁଛନ୍ତି, କାମ ହେଉଛି। ମୋ ସହିତ ଗୋଟେ ପିଲାଟେ ଆସିଥିଲା, ସିଏ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ତ ଏମିତି ଭିଡ଼ିଓ କରିକି ଚାଲିଛି। ଆଉ ମୁଁ ଏଇଠି ଆମ ଘର ବେଲ ଗଛକୁ ଚଢ଼ିଛି, ମାନେ ବେଲ ବହୁତ ସାରା ବେଲ ପାଚିଛି, ତ ବେଲ ତୋଳିବା ପାଇଁ ଏବେ ଦେଖୁଛି ଗଛ ଉପରେ କେଉଁଠି ବେଲ ଅଛି କି ନାହିଁ। ଏଇଠି ମୋ କକା କାକି ବସିକି ପାନ ମାନେ କଡ଼ା କରୁଛନ୍ତି। ତ ପାନ ବର୍ଜ୍ୟରୁ ଆସିଲା ପରେ ତାକୁ ଭଲସେ ଦେଖିବାକୁ ପଡ଼େ, କେଉଁଠି ଖରାପ ପାନ ଅଛି, କେଉଁଠି ଭଲ ପାନ ଅଛି, କାହିଁକିନା ବର୍ଜ୍ୟରୁ ଟୋଟାଲ୍ ସବୁ ଭାଙ୍ଗିକି ଅଣା ହୁଏ। ତାପରେ ଭଲ ବଡ଼ ବଡ଼ ପାନ, ଭଲ ପାନ ଦେଖିକି ତାକୁ କଡ଼ା କରାହୁଏ। କଡ଼ା କଲା ପରେ, କାହିଁକି ଭଲ ନହେଲେ ଲୋକ ହାଟରେ ନେବେନି, ତ ତାକୁ ଭଲସେ କଡ଼ା କଲା ପରେ ଯାଇକି ହାଟକୁ ବିକ୍ରି ହେବା ପାଇଁ ସେ ଯିବ। ତ ଏଠି ଦୁଇ ଜଣ ବସିକି ପାନ କଡ଼ା କରୁଛନ୍ତି, ତାପରେ ଯାଇକି ହାଟକୁ ଯିବ। ଏଥିରେ 80ଟା ଲେଖାଏଁ ରହେ ଗୋଟେ କଡ଼ାରେ। ଏଠି ପାନ କଡ଼ା କରା ସରିଲାନି, ଏବେ କାକା ପାଣି ଛିଞ୍ଚୁଛନ୍ତି। ତାପରେ କପଡ଼ା ଗୁଡ଼ା ହେବ, କପଡ଼ା ଗୁଡ଼େଇକି ହାଟକୁ ବିକ୍ରି ପାଇଁ ବାହାରିଯିବ।